ତୁଳା ରାଶିଠାରୁ। ତୁଳା ରାଶି ଆପଣଙ୍କର ଜନ୍ମରେ କେତୁ, ତୃତୀୟରେ ରବି ବୁଧ ଶୁକ୍ର, ଚତୁର୍ଥରେ ଆପଣଙ୍କର ଶନି ପ୍ଲୁଟୋ, ପଞ୍ଚମରେ ଆପଣଙ୍କର ନେପଚୁନ୍, ଷଷ୍ଠରେ ଆପଣଙ୍କର ବୃହସ୍ପତି, ସପ୍ତମରେ ରାହୁ ୟୁରାନସ୍, ଅଷ୍ଟମରେ ମଙ୍ଗଳ। ବହୁତ ଅଶୁଭ ଫଳଦାୟକ ରହୁଥିଲା ଆଜ୍ଞା, ରହୁଛି ମଧ୍ୟ। ଆପଣଙ୍କର ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ବିଚାର କରିବା, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, ବନ୍ଧୁ ବିରୋଧ ଏବଂ ଗୁରୁ ଗୁରୁଜନ ପ୍ରତି ମଧ୍ୟ କଷ୍ଟଦାୟକ ସମସ୍ୟା ରହୁଥିଲା ଆଜ୍ଞା। ବେପାର ବାଣିଜ୍ୟରେ ହାନି, ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇବା, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ସ୍ଥଗିତ ରହିବା ବା ଅପଦସ୍ଥ ହେବା, ଭୂ ସମ୍ପତ୍ତି ଯାନବାହନ ଆଦି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିବା, ବିଦେଶ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇଛି। 17/1/2023 ମସିହା ପରେ ଶନି ଆପଣଙ୍କର ମକରରୁ କୁମ୍ଭ ରାଶିକୁ ଯିବେ, ଚତୁର୍ଥ ଶନିରୁ ପଞ୍ଚମ ଶନି ହେବେ ଆଜ୍ଞା। ବର୍ତ୍ତମାନ କଣ୍ଟକ ଶନି ସପ୍ତାହ। ୟା ପରସ୍ଥିତି ରହିଲା 24/4/2022 ପରେ ବୃହସ୍ପତି ଆପଣଙ୍କର ଚଳନ ହେବେ, ମେଷ ରାଶିକୁ ଆସିବେ। ସେତେବେଳେ ଆପଣଙ୍କର ଶନି ଆପଣଙ୍କର ସପ୍ତମ ବୃହସ୍ପତି ହେବେ ଆଜ୍ଞା। କିନ୍ତୁ ବର୍ତ୍ତମାନ ସ୍ଥିତି ଅନୁସାରେ 24/4/2023 ମସିହା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଅଶୁଭ ଶୁଭ ଫଳଦାୟକ ରହୁଛି ଆଜ୍ଞା। ସର୍ବପ୍ରଥମେ ସ୍ୱାସ୍ଥ୍ୟଜନିତ କଷ୍ଟ, ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ମାନସିକ ଅଶାନ୍ତି, ତୃତୀୟ ଜିନିଷ ହେଉଛି ଆର୍ଥିକ ଦଣ୍ଡ, ଚତୁର୍ଥ ସ୍ଥିତି ରହିଲା ପାରିବାରିକ ସମସ୍ୟା, ପଞ୍ଚମ ସ୍ଥିତି ରହିଲା ଦୁର୍ଘଟଣା ଭୟ ଅଚାନକ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ବହୁ ସମ୍ପତ୍ତି ନେଇ ଝମିଲା, ନୂତନ ଯାନବାହନ ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ବେପାର ବାଣିଜ୍ୟରେ ମଧ୍ୟ ହାନି ସହିବେ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ସ୍ଥଗିତ ରହିପାରେ, ଅପଦସ୍ଥ ମଧ୍ୟ ଦେଖାଦେବ। ତଥାପି 24/4/2023 ପରେ ବୃହସ୍ପତି ଯେତେବେଳେ ସପ୍ତମ ବୃହସ୍ପତି ହେବେ, ହେଲେ ମଧ୍ୟ ରାହୁ ଏବଂ ୟୁରାନସଙ୍କ ସହିତ ରହିବେ, ଯାହାଦ୍ୱାରା କି ବହୁ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଲାଗି ରହିବ, ଅଶାନ୍ତି ବାତାବରଣ ନିଶ୍ଚିତ ଭାବରେ ଟିକେ ଦେଖାଦେବ। ଶନି ଆପଣଙ୍କ ପାଇଁ ଶୁଭ ନୁହେଁ ଆଜ୍ଞା। ତେଣୁ ତନ୍ତ୍ର ଭୂତାଣୁଜନିତ କଷ୍ଟ ହେଉ ବା ଗୁପ୍ତ ଶତ୍ରୁତା ନେଇ ଜନିତ କଷ୍ଟ ହେଉ ବା ଦୁର୍ଘଟଣା ଜନିତ କଷ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ସେଥିପ୍ରତି ସବୁବେଳେ ଜଗି ରହି ଚଳିବେ, ବିଶେଷ ଜଗିବେ ଆପଣଙ୍କର ବର୍ତ୍ତମାନ 24/4/2022 ପର୍ଯ୍ୟନ୍ତ। 24/4/2022 ପରେ କିଛିଟା ପରିବର୍ତ୍ତନ ରହିବ, ବେପାର ବାଣିଜ୍ୟରେ କିଛି ଉନ୍ନତି ରହିବ, ଆର୍ଥିକ ସ୍ଥିତିରେ କିଛି ଉନ୍ନତି ରହିବ, ସ୍ୱାସ୍ଥ୍ୟର ମଧ୍ୟ କିଛିଟା ଉନ୍ନତି ରହିବ। କିନ୍ତୁ ହାତେ ମାପି ଚାଖଣ୍ଡେ ଚାଲିଲେ ଯାଇ କିଛି ଶୁଭ ଫଳ ପାଇବେ। ଯଦି ଅହଂଭାବ ଭଳି ଆଗେଇ ଚାଲିଲେ, ମୁଁ କରିଦେବି, ମୁଁ ସବୁ କରିଦେଉଛି, ମୁଁ କରିଦେଇକି ଦେଖେଇଦେବି, ସେ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ବିବାହ ଅତି ଶୁଭ ମାଙ୍ଗଳିକ କ୍ଷେତ୍ରରେ 24/4 ପରଠାରୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ମାତ୍ରାରେ ଶୁଭ ରହିବ ଏବଂ କୌଣସି ଶୁଭ ଗୃହରେ ଶୁଭ କାର୍ଯ୍ୟ ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛିଟା ସହଯୋଗ ପାଇବେ ଏବଂ ମାନସିକ ସ୍ତରରେ କିଛିଟା ଯଦି ପରିବର୍ତ୍ତନ ରହିବ, କିନ୍ତୁ ଆର୍ଥିକ ସ୍ଥିତି ଏବଂ ପାରିବାରିକ ସ୍ଥିତି ଟିକେ ଦୁର୍ବଳ ରହିବ ଏବଂ ସ୍ୱାସ୍ଥ୍ୟଗତ ସ୍ଥିତି ପ୍ରତି ଟିକେ ସଜାଗ ରହିବେ। ବିଶେଷ ଭାବରେ ଧାତୁଜନିତ ଦୋଷ, ପେଟ ଗରମ, ମାନସିକ ଅଶାନ୍ତି, ଶିରାଜନିତ କଷ୍ଟ ବା ସ୍ନାୟୁଜନିତ କଷ୍ଟ ଏବଂ ବିଶେଷ ଭାବରେ ଅନିଦ୍ରା ଏବଂ ଖାଦ୍ୟପେୟ ନେଇ ଅନିୟମିତତା କାରଣରୁ ସ୍ୱାସ୍ଥ୍ୟ ଗ୍ୟାସ୍ର ପ୍ରଭାବ ପଡ଼ିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ବିଶେଷ ଭାବରେ ଉକ୍ତ ରକ୍ତଚାପ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ, କାରଣ ଉଚ୍ଚ ରକ୍ତଚାପ ବଢ଼ିବାର ବହୁତ ସମ୍ଭାବନା ରହୁଛି। କାରଣ ଯେଉଁ ପ୍ରକାର ସମସ୍ୟା ହେବା ଭଳି କାମ ଗୁଡ଼ିକ ପ୍ରତିବନ୍ଧକ ହେଇଯିବ। ଯାହାକୁ ଆଶା କରିଥିବେ ହାତ ମୁଠାକୁ ଆସିଥିବା ଜନ, ସେ ବି ମଧ୍ୟ ବହୁଳ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଘୁଞ୍ଚିଯିବ। ତେଣୁ ମାନସିକ ସ୍ତରରେ ଗୋଟେ କୁହନ୍ତିନି, ପୁରୁଷ ପୁଅର ମୁଖ୍ୟ ହେଲା ଅର୍ଥ। ତେଣୁ ଅର୍ଥଭାବ ଏବଂ ଅର୍ଥର ଯେଉଁ ଅନର୍ଥ, ଏହି କାରଣରୁ ଆପଣ ବିଶେଷ ଭାବରେ ଟିକିଏ ଆଘାତ ରହିବ। ତଥାପି 24/4/2022 ପରେ ବୃହସ୍ପତି ଯେହେତୁ ଆପଣଙ୍କ ସପ୍ତମ ଆସୁଛନ୍ତି, ବହୁ ମାତ୍ରାରେ ଯଦିଓ 100କୁ 100 ନହେଲେ ମଧ୍ୟ 40 ଭାଗରୁ 50 ଭାଗ ନିଶ୍ଚିତ ଭାବରେ ଆପଣ ସୁଧାର ଆସିବ ଆଜ୍ଞା। ବିଶେଷ ଭାବରେ ଆପଣ ଯଦି ବି ପଜିଟିଭ୍ ବା ବି କମ୍ପୋଜିସନ୍ ଓ ବା ବି ନେଗେଟିଭ୍ ବା ଏ ବି, ବି ମିଶ୍ରଣର ଓ, ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତେଣୁ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ନୁହେଁ ଆଜ୍ଞା। ସବୁ କ୍ଷେତ୍ରରେ ହତାଶ, ଅଶାନ୍ତି, ମନସ୍ତାପ ଏବଂ ପ୍ରତିଘାତ ଲାଗି ରହିବ ଆଜ୍ଞା। ଯଦି ଆପଣଙ୍କର A, A positive, A negative, A B, A ମିଶ୍ରଣର ଓ, ଓ ପଜିଟିଭ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କର୍ମଠାରୁ, ବ୍ୟବସାୟ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି, ଚାକିରିର ଉନ୍ନତି ଠାରୁ ଆରମ୍ଭ କରି ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। ତେଣୁ ଯଦି B, B positive, B negative ବା ବି ମିଶ୍ରଣ ଓ ଥାଏ, ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ଯଦି ଏ, ଏ ପଜିଟିଭ୍, ଏ ନେଗେଟିଭ୍ ବା ଏ ମିଶ୍ରଣର ଓ, ଓ ପଜିଟିଭ୍ ଥାଏ, ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର ଏବଂ ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ 2023 ମସିହାରେ ଯେଉଁ ସ୍ଥିତି ଅଛି, ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆଉ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ଚାଳିଶା, ଲକ୍ଷ୍ମୀ ନାରାୟଣଙ୍କର ପୁରା ଆରାଧନା ଟିକେ କରନ୍ତୁ, ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଘରେ ଗୋ ସେବା ବା ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ଚାଳିଶା ହେଉ ବା ବିଷ୍ଣୁଙ୍କର ସ୍ତୁତି, ଲକ୍ଷ୍ମୀନାରାୟଣଙ୍କର ସ୍ତୁତି ହେଉ ବା ମହାଲକ୍ଷ୍ମୀଙ୍କ ଚାଳିଶା, ମହାଲକ୍ଷ୍ମୀଙ୍କର ସ୍ତୁତି ପ୍ରାର୍ଥନା ଆପଣ କରନ୍ତୁ। 2023 ମସିହା ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ପ୍ରତି ମାସରେ ଆମର ନକ୍ଷତ୍ରଗତ ରାଶିଫଳ ଦିଆଯାଉଛି ଆଜ୍ଞା, ସଂକ୍ରାନ୍ତିରୁ ସଂକ୍ରାନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣ ଯେଉଁ ରାଶି ରହୁଛି, ଆମେ ତ ସ୍ଥୂଳମତ ଉପରେ କହୁଛେ, କିନ୍ତୁ ନକ୍ଷତ୍ରଗତ ଫଳ ତାର ଅଲଗା ଫଳ ଦିଆ ଆଜ୍ଞା। କେଉଁ ନକ୍ଷତ୍ର ପାଇଁ କେଉଁ ରାଶିର ଗ୍ରହର ଶୁଭ ଅଶୁଭ ସେ ବିଷୟରେ ଆମେ ଦେଇଥାଉ। ତେଣୁ ଆପଣ ନକ୍ଷତ୍ରଗତ ରାଶିଫଳକୁ ପ୍ରତ୍ୟେକ ମାସ ଆପଣ ଟିକେ ଦେଖନ୍ତୁ ଏବଂ ସେ ଅନୁସାରେ କିଛିଟା ସୁଧାରକୁ ଆଣନ୍ତୁ।